ପୁଣି ଆଇଟମ୍ ଗର୍ଲ ନିଶା ମହାରଣାଙ୍କୁ ନେଇ ବିବାଦ। ନିଶାଙ୍କୁ ଯାତ୍ରା ମଞ୍ଚକୁ ଉଠାଇ ଦେଲେ ନାହିଁ କଳାକାର। ଯାତ୍ରା କଳାକାର ଓ ଆୟୋଜକ ମୁହାଁମୁହିଁ। ଯାତ୍ରାରେ ଅଶ୍ଳୀଳତା ଏବଂ ନଗ୍ନତାକୁ ବିରୋଧ କରି ଯାତ୍ରା କଳାକାର ଓ ଆୟୋଜକ ମୁହାଁମୁହିଁ ହୋଇଛନ୍ତି। ଏଥିସହିତ ମାମଲା ଆସି ପହଞ୍ଚିଛି ଥାନାରେ। ଗତକାଲି କେନ୍ଦ୍ରାପଡ଼ା ରାଜକନିକା ଥାନା ଅବଦୁଲପୁରରେ ସାଇ ଦୁର୍ଗା ଯାତ୍ରା ପକ୍ଷରୁ ନାଟକ ପରିବେଷଣ ହେଉଥିଲା। କଳାକାରମାନେ ଆଇଟମ୍ ଗର୍ଲ ନିଶା ମହାରଣାଙ୍କୁ ମଞ୍ଚ ଉପରକୁ ଉଠାଇ ନ ଦେବା ସହିତ ତୀବ୍ର ବିରୋଧ କରିଥିଲେ। ଏହାକୁ ନେଇ ଯାତ୍ରା କଳାକାର ଏବଂ ଯାତ୍ରା କମିଟି ମଧ୍ୟରେ ଯୁକ୍ତିତର୍କ ହୋଇଥିଲା। ଏହି ଘଟଣାରେ ଯାତ୍ରା କଳାକାରଙ୍କୁ ମାଡ଼ ମରାଯାଇଥିବା ଅଭିଯୋଗ ହୋଇଛି। ଏନେଇ କଳାକାରମାନେ ଯାତ୍ରା କମିଟି ନାଁରେ ରାଜକନିକା ଥାନାରେ ଅଭିଯୋଗ କରିଛନ୍ତି। ଏନେଇ ଯାତ୍ରା କମିଟିର ପ୍ରତିକ୍ରିୟା ମିଳିପାରିନାହିଁ।
କାଲି ଯେଉଁ ଯାତ୍ରା ପରିବେଷଣ ହେଉଥିଲା, ସେଇଟା ଆମର ଥିଲା, ମାନେ ପ୍ରଥମ ଦିନ ଆମ ଯାତ୍ରା ହେଇନାହିଁ। ସେଠି ଗୋଟେ ଦିନ ବନ୍ଦ ଥିଲା, କୌଣସି କାରଣରୁ ହଉ ତ ବନ୍ଦ ଥିଲା। ଯେହେତୁ ଆମେ ଜାଣିନୁ ଯେ ନିଶା ମହାରଣା ଆସୁଛି ବୋଲି। ଯେହେତୁ ଆମେ ଯାଇକି ରାତି, ଆମ ଘରଟା ସେ ଟିକେ ଯେହେତୁ 20 କିଲୋମିଟର ଦୂର ଥିଲା, ଆମେ ଘରେ ଥିଲୁ। ରାତି 12ଟାରେ ପହଞ୍ଚିଲା ବେଳକୁ ଯାଇ ଦେଖିଲା ବେଳକୁ ଯେ ନିଶା ମହାରଣା ଆସୁଛନ୍ତି ଶୁଣିଲୁ। ଏଇଟା ଯାତ୍ରା ଜଗତର ତ ମାନେ ସବୁ କଳାକାରମାନେ ଏଇଟା ବ୍ୟାନ୍ କରିଛନ୍ତି ଯେ ଅଶ୍ଳୀଳ ନୃତ୍ୟ ନ ହଉ ବୋଲି। ବି ଗଭର୍ଣ୍ଣମେଣ୍ଟ ବି ଏଇଟା ବି ଅଙ୍କୁଶ ଲଗେଇଛି ୟା ବିରୁଦ୍ଧରେ। ଆମେ ବି ସେ ଆମେ ଚାହୁଁଛୁ ଆମେ କଳାକାର ସଂଘ ଗୋଟିଏ, ସମସ୍ତେ ଆମେ ଏକତା ରହୁ। ସମସ୍ତେ ଯାହା କହୁଛନ୍ତି ଆମେ ବି ସେଇଆ, ଆମେ କି ବାହାରେ ନୁହେଁ। ଯେହେତୁ ସେ ଯେଉଁ ଗଣ୍ଡଗୋଳଟା ହେଲା ନିଶା ମହାରଣା ପାଇଁ, ଆଉ ଏଇ ଯେଉଁ ଗୋଟେ ଗଣ୍ଡଗୋଳ, ଛୁଆକୁ ଯେଉଁ ବାଡ଼େଇଲେ, ଗୋଟେ ଛୋଟ ଛୁଆକୁ ତାକୁ ବାଡ଼େଇକି ଏମିତି ଅବସ୍ଥା କରିଛନ୍ତି, ତାର କିଛି ଆମେ ଯେଉଁ ଏଥିପାଇଁ କେସ୍ଟା ଦେବାକୁ ଆସୁଛୁ ସେ।
ବର୍ତ୍ତମାନ କାଲି ଯେଉଁ ଘଟଣା ଗୁଡ଼ା ଘଟିଗଲା, ବର୍ତ୍ତମାନ କଳାକାର ସଂଘ ଯେଉଁଟାକୁ ବିରୋଧ କରୁଛି, ଆମ ଭାଇମାନେ ବିରୋଧ କରୁଛନ୍ତି, ଆମ ଭାଇମାନେ ଅପମାନିତ ହୋଇଛନ୍ତି, ସଂଘ ବିରୋଧ କରୁଛି, ସରକାର ବି ବିରୋଧ କରିଛନ୍ତି। ସେଇ ଜିନିଷଟାକୁ ସେମାନେ କରିଲେ ଯେହେତୁ ଆମ ଅଜାଣତରେ ଆମେ ଜାଣିନଥିଲୁ। ପ୍ରଥମ ଦିନ ଥିଲା, ଆମେ ଯାତ୍ରା ଘରେ ପହଞ୍ଚିଲା ବେଳକୁ ନିଶା ମହାରଣା ଆସିବା ପାଇଁ ସେମାନେ ଆନାଉନ୍ସ କରୁଛନ୍ତି। ଯଦି କରୁଛନ୍ତି, ଆମେ ସେଟାକୁ ପ୍ରତିବାଦ କଲୁ। ମାଲିକଙ୍କୁ ପଚାରିଲୁ, ଆପଣ କାହିଁକି ଏମିତି କରୁଛନ୍ତି? ଯେ କି ଆମେ କଳାକାର ସଂଘ ବିରୋଧ କରୁଛି, ସରକାର ବିରୋଧ କରୁଛନ୍ତି, ଆପଣ କାହିଁକି ଆଣିଛନ୍ତି? ସିଏ କହିଲେ ଯେ କମିଟି ଆଣିଛି। କମିଟି ଭାଇମାନଙ୍କୁ ପଚାରିଲେ, ସେ କହିଲେ ମାଲିକ ଆଣିଛନ୍ତି। ତାଙ୍କ ଭିତରେ ଏମିତି ଚାଲିଲା କଥା। ଯଦି ଚାଲିଲା, ଆମେ ସେଠୁ କେହି ଯେତେବେଳେ ନ ମାନିଲେ, ଆମେ ସେଠୁ ବାଧ୍ୟ ହୋଇ କହିଲୁ ଯେ ଯଦି ସେ ପ୍ୟାନେଲକୁ ଚଢ଼େ ତାହେଲେ ଆମେ ଯାତ୍ରା କରିବୁ ନାହିଁ।